ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋନାଲିସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MR ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ମୁଁ ଏଇଟା ହେଉଛି ସକାଳ ଭୋର 5ଟା ବେଳେ ମୁଁ ଉଠିକି ଫାଷ୍ଟ ଘର ସବୁ ଘର ଝାଡ଼ୁ କରୁଥିଲି। ତ ଘର ଏମିତି ସବୁ ଝାଡ଼ୁ କରୁଥିଲି, ଗୋଟେ ବିଲେଇ ସେଇଠି ଥିଲା ନା, ତାକୁ ଯାଇକି ମୁଁ ବାଡ଼ଉଥିଲି। ତାପରେ ଆମେ ସବୁଦିନ ଏମିତି ଘର ପୋଛାଯାଏ, କାରଣ ଠାକୁର ପୂଜା ହୁଏ ନା, ଘର ସିଡ଼ି ଘର ଆଉ ସେଇ ଲନ୍ଟା ଖାଲି ପୋଛାଯାଏ, ବାକି ରୁମ୍ ସବୁ ମୁଁ ସବୁବେଳେ ପୋଛେନି, ଦିନେ ଛଡ଼ା ଦିନେ ସବୁ ରୁମ୍ ପୋଛେ। ତ ତାପରେ ବାଡ଼ି ଫାଷ୍ଟ ଧୋଉଥିଲି, ଏମିତି ବାଡ଼ି ଝାଡ଼ୁ ଫାଡ଼ୁ କରୁଥିଲି। ତାପରେ ଆମ ସେଠି ରୋଷେଇ ଘର ଯେଉଁ ଅଛି, ବାଡ଼ି ରୋଷେଇ ଘର, ସେ ବାଡ଼ି ରୋଷେଇ ଘର ସଫା ଏମିତି ଝାଡ଼ୁ କରି ସବୁଦିନ ପୋଛା ମାରାଯାଏ। ମୁଁ ରାତିରେ ଆକ୍ଚୁଆଲି କରିଦିଏ।
ସବୁ ଝାଡ଼ୁ ଘର ବାହାର ସବୁ ସରିଲା। ଏବେ ଯାଉଛି ଗାଧେଇବି, ଗାଧୋଇ ସାରି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଗାଧେଇ ଆସିଲି, ଟିକେ ହାଲକା ମେକଅପ୍ ନେବି। ଆକ୍ଚୁଆଲି ମୁଁ କିଛି କସ୍ମେଟିକ୍ ୟୁଜ୍ କରେନି, କେବଳ ହ୍ୱାଇଟ୍ ପାଉଡ଼ର ଲଗାଏ, କ୍ରିମ୍ ବି ଲଗାଏନି, କାରଣ ଯାହା ବି କିଛି ଲଗାଏ ମୋ ମୁହଁରେ କିଛି ନା କିଛି ବାହାରିଯାଏ ପିମ୍ପଲ୍, ସେଥିପାଇଁ ମୁଁ କିଛି ଲଗାଉନି, କେବଳ ପାଉଡ଼ର ଲଗାଉଛି। ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି, ଆମ ଘରେ 2 ଜଣ ଗଧି ଶୋଇଛନ୍ତି, ଦେଖନ୍ତୁ। ପୁରା ଘୋଡ଼େଇକି ଶୋଇଛନ୍ତି ଶୀତ ଦିନ। ଆଉ ମୁଁ ଲୋଟସ୍ର ଲିପଷ୍ଟିକ୍ ୟୁଜ୍ କରେ, ତ ଟିକେ ଲଗେଇଦେବା, ଭଲ ଦେଖାହେବ ନା ଫେସ୍। ଲାକ୍ମିର କାଜଲ।
ଦେଖନ୍ତୁ, ଏଇଟା ହିଁ ମୋର ଆକ୍ଚୁଆଲି ସିମ୍ପଲ୍ ମେକଅପ୍। ତ ମୁଁ ବେଶୀ କିଛି ମେକଅପ୍ ନିଏନି। ଆଉ ଏମିତି ପାଉଡ଼ର କ୍ରିମ୍ ତ ଲଗାଏନି, ପାଉଡ଼ର ଆଉ ହାଲକା ଲିପଷ୍ଟିକ୍ ୟୁଜ୍ କରେ, ଆଉ ବାକି କାଜଲ, ଆଉ କିଛି କରେନି। ତ ଏବେ ସମୟ ହେଇଗଲା 5:50, ଯାଉଛି ଠାକୁର ପୂଜା କରିବି। ତ ଠାକୁର ପୂଜା କଲା ପରେ ଆପଣଙ୍କ ସହିତ କଥା ହେଉଛି।
ଏଇଟା ଦେଖନ୍ତୁ, ମୁଁ ଏବେ ଛାତ ଉପରେ, ଯେଉଁ ଆମ ଠାକୁର ଘର ଛାତ, ଠାକୁର ଘରକୁ ଆସିଲି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଲି। ଆଗରୁ ବି ମୁଁ ଠାକୁର ଘରର ଭିଡ଼ିଓଟା ଆପଣଙ୍କୁ ଭଲସେ ସେୟାର କରିଥିଲି। ଏଇଟା ଏମିତି ନର୍ମାଲି ଦେଖେଇଦେଲି, କାରଣ ଯେହେତୁ ମୁଁ ସକାଳ ରୁଟିନ୍ଟା ଆପଣଙ୍କ ସେୟାର କରୁଛି, ତ ଦେଖେଇଦେଲି କେମିତି କ'ଣ ମୁଁ ପୂଜା କରେ। ଆଉ ବାକି ମୋତେ ଯିଏ ଜାଣିଥିବେ କହିବେ, ଠାକୁରଙ୍କର ମାନେ ଯେଉଁ ଫଟୋ ବି ଆମେ ରଖି ପୂଜା କରୁଛନ୍ତି, ତା ଉପରେ ଫୁଲ, ସେ ଯେଉଁ ଫଟୋ ଉପରେ ଫୁଲ ଦିଆଯାଏ କି ନାହିଁ? କାରଣ ଆମ ଘରେ, ଆମ ଯାଜପୁରରେ ଆକ୍ଚୁଆଲି ସମସ୍ତେ ଠାକୁରଙ୍କ ଫଟୋ ଉପରେ ଫୁଲ ଦିଆଯାଏ, କିନ୍ତୁ ମୋ ଶାଶୁଘରେ ଏଠି ପ୍ରାୟ ସମସ୍ତେ କୁହନ୍ତି କି ଠାକୁରଙ୍କ ପାଦ ତଳେ ଦେବା ପାଇଁ। କେଉଁ ବ୍ରାହ୍ମଣ କହିଥିଲେ କି ଆମେ ଦେଇପାରୁନୁ ଠାକୁରଙ୍କ ଉପରେ ଫୁଲ, ତୁମେ କେମିତି ଦେବ? କିନ୍ତୁ ମୋତେ ଏଇଟା ଗ୍ରହଣ ମୋତେ ମୁଁ ମାନେନି, କାରଣ ଏଇଥିପାଇଁ ମାନେନି କି ଠାକୁର ଆମେ ରଖୁଛନ୍ତି, ଆମେ ଆମ ଇଚ୍ଛାରେ ଆମେ କରିବା।
ଆମର ପୂଜା ସରିଲା ଆଉ ଏବେ ଆମ କୁନି ନଣନ୍ଦ, ଦେଖନ୍ତୁ, ଇଏ ମୋ ସବୁଠୁ ସାନ ନଣନ୍ଦ ଆଉ ସେ ସାନ ଦାଦାଙ୍କ ଝିଅ। ଆଉ ଗୁଗୁଲି, ମୁଁ କାହା ଭାଉଜ କହିଦିଅନ୍ତି, ମୁଁ କାହା ଭାଉଜ? ହେଇ, ଜୋରସେ ତା ପାଟିରେ କହିଲେ ହବ। ଆଉ ଟିକେ ହଗ୍ କରିଦିଅନି ଏମିତି ଏମିତି ଜୋରସେ କରିଦିଅନ୍ତି, ଟିକେ ଦେଖିବେ ସମସ୍ତେ। ଆଉ ଟିକେ ଆବା ଦେଇଦିଅ, ଆବା ଦେଇଦିଅ। ମୁଁ ଦେବି, ମୁଁ ଆବା ଦେବି। ସେ କହୁଛନ୍ତି, ଏମାନେ କହୁଛନ୍ତି କି ତମେ କଣ ଗୁଗୁଲିକି ଆବା ଦବନି? ଦେବି ନା? ଏବେ ଫ୍ୟାନ ବସେ, ଫ୍ୟାନ। ଏଇ କହିବେ ବଦମାସ, ଏଇ ଗ ପିଲାଟା କହିବେ, ସୁନା ପିଲା କହିବେନି, ରଖିକି ସୁନା ପିଲା କହିବେ, ଜାଣିଛ ନା? ସମସ୍ତେ କହିବେ।
କାଲି ରାତିରେ ମୁଁ କିଛି ଖାଇନି, ଭଲ ଲାଗିଲାନି ତ ଭୋକ ଏତେ ଲାଗିଲାନି, ଆଉ ପଖାଳ ଖାଇବା ପାଇଁ ଆଉ ଅପେକ୍ଷା କରିପାରିବିନି। ଆମ ଘରୁ ଆସିଲା ଦହି ଛେନା, ତାକୁ ମୁଁ ଖାଉଛି।
ତ ଏଇଟା ହେଉଛି ଖାଇବା ପରେ ଆଳୁ କାଟିଦେଲି, ଖାଲି ଆଳୁ ପିଆଜ ଦେଇକି ଭାଜିଦେଲି। ଏମିତି ରୋଷେଇ କରିଥିଲି। ମୁଁ କହିଲି କ'ଣ କରିବି କ'ଣ କରିବି ପଖାଳରେ, ଏମିତି ଥିଲା ଆଉ କୋଇ ଫୋଇ ଥିଲା ଯେ, କିନ୍ତୁ ଯେହେତୁ ଶୁଖୁଆ ଖାଇବାର ଥିଲା, ତ ମୁଁ ଆଳୁ ସେମିତି କାଟି ଦେଇକି ଭାଜୁଥିଲି, ଆଉ ତାପରେ ସେ ଶୁଖୁଆ ସେ କରୁଥିଲି। ଆଉ ବାକି ଆପଣମାନେ କିଏ କିଏ ଶୁଖୁଆ ଖାଆନ୍ତିନି କୁହନ୍ତି କିଏ? ଆମ ଘରେ ତ କୁହନ୍ତି କି ଶୁଖୁଆ ଖାଇଲେ କ'ଣ ନର୍କକୁ ଯିବ ଇଏ। ତ ମୁଁ ମୋ କହିଲି ନର୍କକୁ ଗଲେ ଯିବି, କିନ୍ତୁ ମୁଁ ଯେଉଁଟା ଇଚ୍ଛା ସେଇଟା ମୋର ଖାଇବି। ଆଉ ମୁଁ ବି ଖାଏ। ଆମ ଘରେ ମୁଁ ଅଧିକ ନନଭେଜ୍ ଟିକେ ବେଶୀ ଭଲ ପାଏ, ମୋ ହଜବେଣ୍ଡ ବି ଭଲ ପାଆନ୍ତି, ଆଉ ଆମେ ଏମିତି ଖାଉ। ଆଉ ଆପଣମାନେ କ'ଣ କେମିତି ଖାଆନ୍ତି କି ନାହିଁ ଜଣେଇବେ। ଆଉ ଖାଇଲେ କ'ଣଟା ହେବ? ଦେଖନ୍ତୁ, ମୁଁ ଯେଉଁ ମୋତେ ଯିଏ ଯେଉଁ ଜିନିଷ ବାରଣ କରେ ନା, ମୁଁ ତାକୁ ପଚାରେ ରିଜନ୍ କ'ଣ, ମାନେ କ'ଣ ପାଇଁ ମୁଁ ଖାଇବିନି, ଆର ଯଦି ଖାଇଲେ ବି କ'ଣ ହେବ? ସେ କିଛି କୁହନ୍ତିନି। ମୁଁ ସେଥିପାଇଁ କୌଣସି କଥା ମାନେନି। ଯେଉଁଟା ମୋର ଯେଉଁଟା ଇଚ୍ଛା ହୁଏ ସେଇଟା ମୁଁ ଖାଏ, ଇଏ କରେ। କାରଣ ଯେଉଁଟା କାରଣ ମୁଁ ଜାଣିନି, ତ ମୁଁ କ'ଣ ପାଇଁ ସେ କଥା ସବୁ ଶୁଣିବି, ମାନିବି ନାହିଁ କ'ଣ? ତ ଏଇଟା ହେଲା ପରେ, ରୋଷେଇ ହେଲା ପରେ ମୁଁ ଡାକି, ସବୁ ଗାଧୋଉଥିଲେ, ମୁଁ ଜଲ୍ଦି ଆସ ଖାଇବା, ମୋତେ ବହୁତ ଜୋରେ ଭୋକ। ତ ସବୁ ଆସିଲେ, ଏମିତି ଦେଖନ୍ତୁ ଆମେ ଖାଉଛୁ। ଆଉ ସମସ୍ତେ ବାକି ଠିକ୍ ଠାକ୍। ସେ ଯେଉଁ ପାଖରେ ଯିଏ ବସିଛି ନା, ସିଏ ବହୁତ ଟିକେ ସାଇ ନେଚର୍ ତା'ର। ବାକି ତାକୁ ମୁଁ କହିଲି ତ ସବୁ ଜିନିଷ ଫେସ୍ କରିବ ତୁମେ, ଆଜିକା ଜେନେରେସନ୍ର କ୍ୟାମେରାକୁ ତୁମେ ଫେସ୍ କରିବ ନା। ସେକୁ ଆମେ କଥାବାର୍ତ୍ତା ହେଉଥିଲୁ, ସେ ହସିକି ତା ଶୁଣିକି ହସୁଥିଲା। ମୁଁ କହିଲି ବ୍ୟସ୍ତ ହୁଅନି, କିଛି ଶୁଭିବନି ତୁମ କଥା। ଯେମିତି ଦେଖିଲା ମୁଁ ଆଣି ରଖିଲି ଷ୍ଟାଣ୍ଡଟାକୁ, କହୁଛି ଭାଉଜ ଭିଡ଼ିଓ କରିବ ଏଇଭଳିଆ। ମୁଁ କହିଲି ଦେଖ, ତୁମେ ଏବେ କ୍ୟାମେରାକୁ ଫେସ୍ କର, ଆଗକୁ ତୁମେ ବି ସେମିତି ଗୋଟେ ଚ୍ୟାନେଲ୍ କରିବ, ତୁମେ ବି ତୁମ କିଛି ସେୟାର କରିପାରିବ ତୁମେ ଯଦି ଚାହିଁବ।
ଆଉ ସେଥିରେ ଲାଜ କରିବାର କ'ଣ ଅଛି? ସବୁବେଳେ ତାର ଏମିତି। ଆଉ ଆମେ ତ ଏମିତି ସବୁବେଳେ 3 ଟାଇମ୍ ଏମିତି ମିଶିକି ଖାଉ ନଣନ୍ଦ ଭାଉଜ। ଆଉ ଆପଣମାନେ ଦେଖିକି କହିବେ ଆପଣଙ୍କୁ କେମିତି କ'ଣ ଲାଗୁଛି। ଆଉ ଏଇ ଯେଉଁ ପାଖରେ ମୋ ଲେଫ୍ଟରେ ବସି ସେ ମୋ ବଡ଼ ନଣନ୍ଦ, ଆଉ ମଝିରେ ବସି ସେ ସବା ସାନ, ଆଉ ସେପଟ ସାଇଡ଼୍ରେ ମଝିଆ। ଆଉ ମୋତେ ପଚାରୁଥିଲି କେମିତି କ'ଣ ଶୁଖୁଆ ହେଇଛି, ଆପଣଙ୍କୁ ବି ଦେଖେଇଦେଲି କେମିତି କ'ଣ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା। ଆଉ ସମସ୍ତେ ଆମ ଶାଶୁଘରେ କୁହନ୍ତି କି ତୁ ଭଲ ବେଶୀ, ମୁଁ ପଚାରିଲି ଥରେ କି ସବୁଠୁ ଭଲ ବେଶୀ ମୁଁ କ'ଣ କରେ ରୋଷେଇ, କହିବେ ତୁମେ ଶୁଖୁଆ ବେଶୀ ଭଲ କର। ମୁଁ କହିଲି ହଁ, ମୁଁ ଖାଏ, ସେଥିପାଇଁ ମୁଁ ବୋଧେ ବେଶୀ ଭଲ କରେ। ତ ଏମିତି ଆମ ମଜାମସ୍ତି ସହିତ ଆମ ଖାଇବା ପିଇବା ଚାଲୁଥିଲା। ଆଉ ବାକି ଏଇଟା ହେଉଛି ମୋର ସକାଳୁ, ଏଇଟା ମାନେ ସକାଳୁ ଉଠି ବ୍ରେକଫାଷ୍ଟ ପର୍ଯ୍ୟନ୍ତ ମୁଁ କ'ଣ କରେ କ'ଣ ନାହିଁ, ଯେଉଁଟାକି ଆପଣ ମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ନେକ୍ସଟ ମୁଁ ଲଞ୍ଚ କି ଇଭିନିଂ ଯାହା ବି ଯାହା ସବୁ କରେ, ମୁଁ ନିହାତି ଭାବରେ ସେୟାର କରିବି, କାରଣ ଗୋଟିଏ ଦିନରେ ଯଦି କରିବି ଭିଡ଼ିଓଟି ବହୁତ ମାନେ ଲମ୍ବା ହେଇଯିବ। ଆଉ ସେଥିପାଇଁ ମୁଁ ଭାବିଲି ଏତେ ବଡ଼ ଭିଡ଼ିଓ ହେଇଯିବ ତ ଭଲ ନାହିଁ, ସେଥିପାଇଁ ମୁଁ ଏମିତି ଅଧା ଅଧା କରିକି କରିକି ଆପଣଙ୍କୁ ସେୟାର କରିବି। ଏଇଟା ମୁଁ ନିତି ସବୁଦିନ ମୁଁ ଏମିତି ବହୁତ ଶୀଘ୍ର ଉଠିକି ସବୁ ଏସବୁ କାମ କରେ, କାରଣ ମୋତେ ଭଲ ଲାଗେ, ନିଜକୁ ଫ୍ରି ଲାଗେ, ମୁଁ ଟିକେ ହେଲ୍ଦି ଅଛି ଆଉ ନିଜକୁ ଟିକେ ଭଲ ଲାଗେ କି କାମ କଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କରେ। ଆଉ ଯେଉଁଟା ପାରେନି ତ ମୁଁ କୁହେ, ଯେଉଁଟା ନ କରିପାରିବ ସେଇଟା ତ କହିବ ନା, ତ ସେମିତି ମୁଁ ଯେଉଁ ନ କରିପାରେ ସେମିତି ମୁଁ କୁହେ। ଆଉ କହିବେ। ଆଉ ହଁ, ଆଉ ଗୋଟେ କଥା, ଯଦି କେଉଁମାନେ ଜାଣିଥିବେ ଟିପ୍ସ ମାନେ ହେଲ୍ଥ କମେଇବା ପାଇଁ, ନିହାତି ମୋତେ ସେୟାର କରିବେ। କାରଣ ଯେମିତିକି ମୁଁ କହୁଥିଲି, ମୋ ନଣନ୍ଦ ମୋତେ କହୁଥିଲା କି ସକାଳୁ ଗରମ ଉଷୁମ ପାଣି କରିକି ଲେମ୍ବୁ ପକାଇ ପିଅ, ଖାଇବା ଅଧଘଣ୍ଟା ପରେ ଉଷୁମ ପାଣି କରି ପିଅ। ତ ମୁଁ ସେମିତି କରେ। ଆପଣମାନେ କହିବେ କି କେମିତି କ'ଣ କଲେ ମୁଁ କମେଇବି। ତାପରେ ଡକ୍ଟର ପାଖକୁ ଯାଇଥିଲି, ସେ କହୁଥିଲା କି PCOD ତୁମର ଅଛି, ତୁମ ସେଥିପାଇଁ ୱେଟ୍ ବହୁତ ଶୀଘ୍ର ଗେନ୍ ହେଉଛି। ଆଉ ଏମିତି ଦେଖିବା କେମିତି, ଯଦି ଆପଣଙ୍କର କିଛି ଯଦି ସଲ୍ୟୁସନ୍ ଥିବ, କିଛି ମାନେ ହୋମମେଡ଼୍ ଯଦି ଟ୍ରିଟମେଣ୍ଟ ଥିବ, ମୋତେ ନିହାତି ଭାବରେ ଜଣାଇବେ, ଆଉ ମୁଁ ଚେଷ୍ଟା କରିବି ସେମିତି କରିବା ପାଇଁ। ଆଉ କିନ୍ତୁ ଆଉ ଗୋଟେ କଥା, ମୁଁ ଖାଇବାକୁ ବିଲକୁଲ କଣ୍ଟ୍ରୋଲ୍ କରିପାରେନି, ମାନେ ଯଦି ଦେଖିବି ଭଲ ଜିନିଷ ମୋ ସାମ୍ନାରେ ଅଛି, ମୁଁ ନିହାତି ଭାବରେ ଖାଏ। ଆଉ ତ ତାକୁ ଆଭଏଡ଼ କରି କେମିତି କ'ଣ କରିବି ନିହାତି ଭାବରେ ଜଣାଇବେ। ଆଗରୁ ବି ମୁଁ କହିଛି। ଆଉ ମୋର ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି ଭାବରେ ମୋତେ ଜଣାଇବେ, ଜଣାଇଲେ ହିଁ ମୁଁ ଜାଣିବି। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you for watching.